ନମସ୍କାର, ଜନତା ଟାଇମ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ଆମେ ଆସି ଆଜି ପହଞ୍ଚିଛୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଚାନ୍ଦିଆ ପଞ୍ଚାୟତର ଗୋଲା ଗାଁରେ, ଯାହାକି ଗୋଟିଏ ଶିଳ୍ପାଞ୍ଚଳ ଏରିଆ। ଏହି ଅଞ୍ଚଳର ଲୋକମାନେ କିପରି ବସବାସ କରୁଛନ୍ତି, ଏହି ଅଞ୍ଚଳର ଲୋକମାନଙ୍କର ଦୈନନ୍ଦିନ ଜୀବନ କିପରି ବିତୁଛି, ତାହା ବିଷୟରେ ଆମର ସ୍ୱତନ୍ତ୍ର ଉପସ୍ଥାପନା। ଆସନ୍ତୁ ବୁଲି ଦେଖିବା। ଶିଳ୍ପ କାରଖାନାର ଗାଁ ହେଉଛି ଗୋଲାଗାଁ। ଏମାନେ ଭାରି ସ୍ୱାଭିମାନି। ଆଖପାଖ ଅଞ୍ଚଳରେ ଟାଟା, ଜିନ୍ଦଲ, ମସ୍କୋ ଭଳି ଅନେକ ଅନେକ ବଡ଼ ବଡ଼ କାରଖାନା ରହିଛି। ପ୍ରକୃତିର ସବୁଜିମା ସହ ଖଣି ଖାଦାନରେ ଭରପୁର ରହିଛି ଏହି ସୁକିନ୍ଦା ଅଞ୍ଚଳ। କିନ୍ତୁ ସକାଳ ହେଲେ ଏଠାକାର ଲୋକେ ପକେଟକୁ ନୁହେଁ ବରଂ ପେଟକୁ ଦେଖନ୍ତି। ଗାଈ ଗୋରୁ ରଖିବା ସହ ମୂଲିଆ ମଜୁରୀ କଲେ ଆଙ୍କ ଘରେ ଚୁଲି ଚଳେ। କାରଖାନା ପ୍ରତିଷ୍ଠା ପାଇଁ ଏମାନେ ଦିନେ ନିଜର ପୈତୃକ ସମ୍ପତ୍ତି ସହ ନିଜ ଭିଟାମାଟିକୁ ଉତ୍ସର୍ଗ କରିଥିଲେ। ଆଶା ଥିଲା କମ୍ପାନୀ ତାଙ୍କର ଦୁଃଖ ସୁଖ ବୁଝିବ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସମସ୍ୟା ଦୂର ହେବ ଓ ସମସ୍ତଙ୍କୁ ନିଯୁକ୍ତି ମିଳିବ। ହେଲେ ସେସବୁ ଆଶା ଧୂଳିସାତ ହୋଇଛି। ପ୍ରତିଶ୍ରୁତି ତ ଦୂରର କଥା, ବର୍ତ୍ତମାନ ପ୍ରତିଶ୍ରୁତି ଏମାନଙ୍କ ପାଇଁ ପାଲଟିଛି ଅଭିଶାପ ସଦୃଶ। ମଉସା, କ'ଣ ନା ଆପଣଙ୍କର?
ଅଶୋକ ପେଣ୍ଠେଇ।
ଆଜ୍ଞା?
ଅଶୋକ ପେଣ୍ଠେଇ।
ଆଉଥରେ?
ଅଶୋକ ପେଣ୍ଠେଇ।
ଆଚ୍ଛା, ଠିକ ଅଛି। ଆପଣଙ୍କର କେତେ ଦିନ ହେଲାଣି ଏସବୁ ସମସ୍ୟା ଲାଗି ରହିଛି?
ମୁଁ ତ 5 ମାସ ହେଲା ପଡ଼ିଲିଣି। ତ ଆଗରୁ ରହିଲାଣି, 8-9 ବର୍ଷ ହେଲା ରହିଲାଣି। ସାନ ଭାଇ ଗଲାଣି, ମା ବାପା ଗଲେଣି।
ଆଚ୍ଛା, ଆପଣଙ୍କ ପରିବାରରୁ କେତେ ଜଣ ଏଇ ରୋଗରେ ପୀଡ଼ିତ ହେଇକି ପ୍ରାଣ ହରାଇଛନ୍ତି?
3 ଜଣ ଗଲେଣି।
3 ଜଣ। ଆଚ୍ଛା, ଠିକ ଅଛି। ଯୋଉ ଶିଳ୍ପ ପ୍ରତିଷ୍ଠା ହେଇଛି କେତେ ବର୍ଷ, ଯୋଉ ଶିଳ୍ପ ପ୍ରତିଷ୍ଠା ହେଇଛି କେତେ ବର୍ଷ ହେଲାଣି? ସେ ସବୁ ଶିଳ୍ପ ପ୍ରତିଷ୍ଠା ହେଲାଣି?
ଏ ହେଇଗଲାଣି 20-22 ବର୍ଷ।
20-22 ବର୍ଷ ଭିତରେ ଆପଣଙ୍କର ଅଞ୍ଚଳର କିମ୍ବା ଆପଣଙ୍କର ପରିବାର ହଉ, କେତେ ଜଣ ସବୁ ପ୍ରାଣ ହରାଇଛନ୍ତି?
ଆମର ପରିବାର ତ 3 ଜଣ। ଏ ତ ସାହିରୁ ଆଉ ବହୁତ ଅଧିକାଂଶ ଲୋକ ଗଲେଣି, ସାହିରୁ ବହୁତ ପଳେଇ ଗଲେଣି।
ପୁଣି ଥରେ ଆପଣଙ୍କ ନାଁଟା କହିଲେ?
ଅଶୋକ ପେଣ୍ଠେଇ।
ଇଏ ଥିଲା ଅଶୋକ ପେଣ୍ଠିଙ୍କର ଦୁର୍ଦ୍ଦଶା। ଏଭଳି ଭାବରେ ଦୁର୍ଦ୍ଦଶା ଏହି ଗ୍ରାମରେ ଅନେକ ଲୋକ ମଧ୍ୟ ବସବାସ କରୁଛନ୍ତି। ତେବେ ଆସନ୍ତୁ ଭେଟିବା ଅନ୍ୟ କିଛି ପରିବାର ସହିତ। ମଉସା, କେମିତି ଅଛନ୍ତି? ବସିବେ ଏଇଠି ତ? ଜୋତା ପିନ୍ଧିକି ବସିଲେ ଚଳିବ ତ? ଆଜ୍ଞା। ଆମେ ଆସି ପହଞ୍ଚିଛୁ ଆଉ ଜଣେ ରୋଗୀଙ୍କ ପାଖରେ, ଦେଖିବା ତାଙ୍କର ପ୍ରତିକ୍ରିୟା ନେବା କ'ଣ ରହିଛି। ମଉସା, ଆପଣଙ୍କ ନାଁ କ'ଣ?
କୁଳମଣି ଖଟୁଆ ଆଜ୍ଞା।
ଆଜ୍ଞା?
କୁଳମଣି ଖଟୁଆ।
ଆଜ୍ଞା। କେତେ ଦିନ ହେଲାଣି ଆପଣଙ୍କର ସବୁ ଏସବୁ ସମସ୍ୟା?
3 ବର୍ଷ ହେଇଗଲାଣି।
3 ବର୍ଷ ହେଲାଣି।
ଆଜ୍ଞା।
କ'ଣ ସବୁ ସୁବିଧା ପାଉଛନ୍ତି? କେତେ ଟଙ୍କା ଖର୍ଚ୍ଚ ହେଲାଣି?
ଖର୍ଚ୍ଚ ହେଇଗଲାଣି ତ ଆଜ୍ଞା, ହିସାବ କଲେ ଗୋଟେ ଟଙ୍କା ସରିଲାଣି। ଗରିବ ଲୋକ, ତଥାପି ଲକ୍ଷେ 2 ଲକ୍ଷ ଭଳିଆ ଗଲାଣି।
ସରକାରୀ ସାହାଯ୍ୟ କ'ଣ ମିଳିଲାଣି ନା ନାଇଁ?
ନାଇଁ ଆଜ୍ଞା।
କୌଣସି ପ୍ରକାର ସରକାରୀ ସାହାଯ୍ୟ ମିଳିନି?
କିଛି ମିଳୁନାହିଁ।
ଆଚ୍ଛା, ଠିକ ଅଛି। ଆଉ କେମିତି କ'ଣ ପରିବାର ଚାଲିଛି? ଆପଣ କ'ଣ କରୁଛନ୍ତି?
ଖଟିଖିଆ ଲୋକ ଆଜ୍ଞା, 200 ଟଙ୍କିଆ ମଜୁରୀ।
ଆଜ୍ଞା।
280 ଟଙ୍କା, 70 ଟଙ୍କା।
ଆପଣ ତ କରିପାରୁନଥିବେ, ସେସବୁ କିଏ ସବୁ ଦାୟିତ୍ୱ ଭାର ନେଇଛନ୍ତି?
ବଡ଼ ପୁଅ ଅଛି, ସାନ ପୁଅଟେ ଅଛି।
ଆଚ୍ଛା, ଠିକ ଅଛି।
ଝିଅ ଗୋଟେ।
କ'ଣ ଚାହୁଁଛନ୍ତି ଆଉ ସରକାରୀ ସାହାଯ୍ୟ କ'ଣ ଚାହୁଁଛନ୍ତି? ସରକାରଙ୍କୁ କ'ଣ ଜଣେଇବେ?
ସରକାରଙ୍କୁ ଆଜ୍ଞା ଆମେ ଜଣେଇଛୁ, ସରପଞ୍ଚକୁ ଜଣେଇନୁ, ଗାଁରେ ଯେତିକି କର୍ମୀ ବାହାରିଛନ୍ତି ନୂଆ ପୁଟିଆ ପାଟି ସବୁ ଭଲ ମନ୍ଦ ଆଜ୍ଞା, ସିଏ ବି କିଛି ସାହାଯ୍ୟ ନାହିଁ।
ଆଚ୍ଛା।
ଆଣି ଘର କତିରେ ଦେଖେଇଲେ, ଛୁଆ ପିଲା ମୋର ଡାକିକିନା, ବାବୁ ଭୂୟାଁ ଡାକିକିନା ଆଜ୍ଞା ଆପଣ କହିଲେ, ଶୁଣୁନାହାନ୍ତି ଆଜ୍ଞା।
କୌଣସି ପ୍ରକାର କର୍ଣ୍ଣପାତ ବି କରୁନାହାନ୍ତି?
ନାଇଁ ଆଜ୍ଞା।
କୁଳମଣି ଖଟୁଆ ଇଏ ଥିଲେ ଯେ ସିଏ ତାଙ୍କ କହିବା କଥା ହେଉଛି କି ସରକାରଙ୍କୁ ବାରମ୍ବାର ଗୁହାରି କରୁଥିଲେ, ସ୍ଥାନୀୟ ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ସେମାନଙ୍କୁ ବାରମ୍ବାର ଗୁହାରି କରୁଥିଲେ ସତ୍ତ୍ୱେ ମଧ୍ୟ ସେମାନଙ୍କର କୌଣସି କର୍ଣ୍ଣପାତ ବି କରୁନାହାନ୍ତି। ଇଏ ଥିଲା କୁଳମଣି ମଉସାଙ୍କର ଚିତ୍ର। ବର୍ତ୍ତମାନ ଆଗକୁ ଯିବା, ଦେଖିବା ଆଗକୁ ଆଉ କେଉଁ କେଉଁମାନେ ଅଛନ୍ତି, ସେମାନେ କେଉଁ କେଉଁ ପରିସ୍ଥିତିରେ ଏଠାରେ ବସବାସ କରୁଛନ୍ତି। ସ୍ୱପ୍ନ ଏବଂ ବାସ୍ତବତାରେ ଢେର ଫରକ ବୁଝିସାରିଛନ୍ତି ଗୋଲା ଗାଁର ଲୋକେ। ଅତ୍ୟନ୍ତ ଚିନ୍ତାଜନକ ପରିସ୍ଥିତିରେ କାଳାତିପାତ କରୁଛନ୍ତି ଏମାନେ। ସାଧାରଣ ପାନୀୟ ଜଳ ସମସ୍ୟା ପାଇଁ ଗାଁର ଶହ ଶହ ଲୋକେ କିଡ୍ନୀ ଓ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ଆକ୍ରାନ୍ତ ଅଛନ୍ତି। ପ୍ରତ୍ୟେକ ପରିବାରରେ କାହାର ଜଣେ ଦୁଇ ଜଣ ସଦସ୍ୟ ରୋଗରେ ଆକ୍ରାନ୍ତ ଥିବାବେଳେ ଆଉ କାହାର ପରିବାର ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। କାହାର ବାପା ମରିଛି ତ ଆଉ କାହାର ମା ମରିଛି, ଆଉ କେତେକଙ୍କର କୌଣସି ସାହାରା ହିଁ ନାହିଁ, ଯାହାର ହିସାବ ନିକାଶ ସରକାରଙ୍କ ପାଖରେ ଏବେ ସୁଦ୍ଧା ପହଞ୍ଚି ପାରିନି। ତେବେ ଏହାରି ହିସାବ ନିକାଶ କରିବା ପାଇଁ ଆମେ ଆଜି ପହଞ୍ଚିଛୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଗୋଲା ଗାଁରେ। ଆସନ୍ତୁ ବୁଲିଯିବା ଏହି ଗାଁକୁ। କ'ଣ ନାଁ ଆପଣଙ୍କର?
ବୃନ୍ଦାବନ ବେହେରା।
କ'ଣ ହେଉଛି ଆପଣଙ୍କର ଅସୁବିଧା କ'ଣ ଅଛି?
ଆଜ୍ଞା, କିଡ଼ନୀ ବେମାରରେ ପଡ଼ିଛି ତ ଆଉ।
କେତେ ଦିନ ହେଲାଣି?
10 ବର୍ଷ ହେଲା।
ପ୍ରକୃତରେ କାହିଁକି ସବୁ ଏମିତି ରୋଗ ହେଉଛି ଆପଣଙ୍କ ଗାଁରେ?
ଏ ପାଣି ଦୋଷ ଆଜ୍ଞା। ପାଣି ତ ପୁରା ମାନେ ନାଲି ପାଣି, ଏଇ ଆଇରନ୍ ଅଂଶ ପାଣି ବାହାରିଛି ଆଉ ପିଇକିନା କିଡ଼ନୀ ବେମାରରେ ପଡ଼ିଛୁ ଆଉ।
ଆପଣଙ୍କ ଗାଁରେ?
ଆଜ୍ଞା।
କେତେ ଜଣ ଆପଣଙ୍କ ଗାଁରେ ଏମିତି କିଡନୀ ରୋଗୀ ଅଛନ୍ତି?
ଆଜ୍ଞା, ବହୁତ ଅଛନ୍ତି।
ଆଚ୍ଛା, କେତେ ବର୍ଷ ହେଲାଣି ଏ ସବୁ ସମସ୍ୟା?
ଆଜ୍ଞା, 8-10 ବର୍ଷ ହେଲା ଏଇଭଳିଆ ଚାଲିଛି।
8-10 ବର୍ଷ ହେଲା ସମସ୍ୟା ଏମିତି ଲାଗି ରହିଛି?
ଆଜ୍ଞା।
ଯୋଉ ଆପଣଙ୍କର ଯୋଉ ଖଣି ଅଞ୍ଚଳ, ଆପଣଙ୍କର ଖଣି ଅଞ୍ଚଳ, ସେ ଯୋଉ ଶିଳ୍ପ ଅନୁଷ୍ଠାନ ଗୁଡ଼ାକ ରହି ସବୁ, ସେଇ ତରଫରୁ ଆପଣମାନଙ୍କ ପାଇଁ କ'ଣ ସବୁ ସୁବିଧା କରାହେଇଛି?
ନାଇଁ ଆଜ୍ଞା, କିଛି ସୁବିଧା ହେଇନି।
କିଛି ସୁବିଧା ନାହିଁ?
ଆଜ୍ଞା।
ସ୍କୁଲ କିମ୍ବା ଏ ଯୋଉ ଆମର ସ୍ୱାସ୍ଥ୍ୟ ପାଇଁ ଯୋଉ ମେଡିକାଲ ଫେଡିକାଲ କଥା, ସେଇଟା କିଛି ବୁଝନ୍ତି ସେମାନେ?
ନାଇଁ ଆଜ୍ଞା, କେହି ବୁଝୁନାହାନ୍ତି ଆଜ୍ଞା।
କେହି କିଛି ବୁଝୁନାହାନ୍ତି?
ନାଇଁ ଆଜ୍ଞା।
କୌଣସି ପ୍ରକାର ସୁବିଧା ସୁଯୋଗ ଆପଣଙ୍କୁ ମିଳୁନି?
ନାଇଁ ଆଜ୍ଞା, ଆଉ ତଥାପି ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି ଆମ କଥା।
ଆପଣ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି କେହି କାର୍ଯ୍ୟାନୁଷ୍ଠାନ ହଉନି?
ଆଜ୍ଞା।
କହିବା କଥା ହେଉଛି କିଡନୀ ରୋଗୀ କେବଳ ମୁଖ୍ୟ କିଡନୀ ରୋଗ ହେବାର ମୁଖ୍ୟ କାରଣ ହେଉଛି ପାଣି। ପାଣି ସମସ୍ୟା ଆପଣଙ୍କର କେମିତି ରହିଛି ସବୁ?
ଆଜ୍ଞା, ଏଇ ପାଣି ତ ପିଉଛୁ ଆଉ ଏଇ ମଇଳା ପାଣି କି ଆଉ।
ଏଇ ମଇଳା ପାଣି ପିଉଛୁ?
ଆଜ୍ଞା।
କ୍ୟାମେରା ପର୍ସନକୁ କହିବାକୁ ଚାହିଁବି, ଆମର ସେଠି ପାଣି ଅଛି, ଦେଖନ୍ତୁ ଏଇ ପାଣି। ଏହି ପାଣି ପିଇ ଏହି ଗ୍ରାମବାସୀମାନେ ବର୍ତ୍ତମାନ କିଡନୀ ରୋଗୀରେ ପୀଡ଼ିତ ଅଛନ୍ତି। ଗ୍ରାମବାସୀମାନଙ୍କର କହିବା ଅନୁଯାୟୀ ବିଗତ 10 ବର୍ଷରେ ପ୍ରାୟତଃ 70ରୁ 80 ଲୋକଙ୍କର କିଡନୀ ରୋଗରେ ହିଁ ମୃତ୍ୟୁ ଘଟିଛି, ଯାହାକି ଏକ ସମ୍ବେଦନଶୀଳ ଘଟଣା କହିବାକୁ ଗଲେ। ଏହା ହେଉଛି ସେ ଗୋଲଗାଁ ଗ୍ରାମରେ ବର୍ତ୍ତମାନ କିଡନୀ ରୋଗଙ୍କର ସଂଖ୍ୟା, ଗୋଲାଗାଁ ଗ୍ରାମରେ କିଡନୀ ଲୋକଙ୍କର ସଂଖ୍ୟା ବର୍ତ୍ତମାନ ଉଦ୍ବେଗଜନକ ସ୍ଥିତି ରହିଛି। ଆଉ ଥରେ ମାଉସୀଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି। ମାଉସୀ, କେମିତି ରହିଛି ସ୍ଥିତି ଆପଣଙ୍କ ଗାଁର ବର୍ତ୍ତମାନ କ'ଣ?
ବହୁତ ଖରାପ ଅଛି।
ଆଜ୍ଞା।
ବହୁତ ଖରାପ ଅଛି।
କେତେ ଦିନ ହେଲାଣି ଏସବୁ ଜିନିଷ ଚାଲିଛି?
ହଁ, 10-12 ବର୍ଷ ହେଲା ଏମିତି ଚାଲିଛି ଆଉ।
ସରକାରଙ୍କ ତରଫରୁ କ'ଣ ସବୁ ସୁବିଧା ସୁଯୋଗ କିମ୍ବା?
ନାଇଁ ନାଇଁ।
ଆଜ୍ଞା, ରୋଜଗାରର ପନ୍ଥା କ'ଣ ଦିଆଯାଇଛି ଆପଣ?
ନାଇଁ, କିଛି ନାହିଁ। ସେମିତି ମୂଲ ଦୁଃଖ କରିକିରି ବୁଲିକିରି ଆମେ ଖାଉଛୁ ଆଉ।
ଏଠାରେ କୁହାଯାଉଛି ଗୋଟେ ଶିଳ୍ପାଞ୍ଚଳ ଏରିଆ ହେଲେ ମଧ୍ୟ କମ୍ପାନୀ ତରଫରୁ, ଶିଳ୍ପାଞ୍ଚଳ ଏରିଆ ହେଲେ ମଧ୍ୟ କମ୍ପାନୀ ତରଫରୁ ଏମାନଙ୍କ ପାଇଁ ଅନେକ ଗୁଡ଼ିଏ ରୋଜଗାରର ମାଧ୍ୟମ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ସେ ପ୍ରତିଶ୍ରୁତି ବର୍ତ୍ତମାନ ମାଉସୀଙ୍କ କହିବା ଅନୁଯାୟୀ ସେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଛି। ଆମ ସହିତ ଅଛନ୍ତି ଜଣେ ଯୁବକ ବନ୍ଧୁ, ସେ କ'ଣ କହିବାକୁ ଚାହିଁବେ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବରେ ରୋଜଗାର ଏଠାରେ, କିଭଳି ଭାବରେ ରୋଜଗାର ଦିଆଯାଉଛି କମ୍ପାନୀ ତରଫରୁ, ସରକାରଙ୍କ ତରଫରୁ ଏମାନଙ୍କ ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଭାଇ, ଆପଣଙ୍କ ନାଁ କ'ଣ?
ଆଜ୍ଞା, ସୁମନ ବେହେରା, ଗୋଲା ଗାଁର, ଚାନ୍ଦିଆ ପଞ୍ଚାୟତର, କଳିଙ୍ଗନଗର ୱିଥ୍ ଯାଜପୁର ଡିଷ୍ଟ୍ରିକ୍ଟର। ଆଜ୍ଞା, ଏଠି କୌଣସି ସୁବିଧା ଆମର କୌଣସି ଗୋଲା ଗାଁର କୌଣସି ସୁବିଧା ନାହିଁ ମଧ୍ୟ କହିଲେ ଆଜ୍ଞା କ'ଣ କହିବୁ ଆଜ୍ଞା, ଆମେ ଗରିବ ଯୁବକ ଏପର୍ଯ୍ୟନ୍ତ ବି ମଧ୍ୟ ବୁଲୁଛୁ ଆଜ୍ଞା। ଏଇଠି ଯେମିତି ପୋକମାଛି ଭଳିଆ ମରିଗଲା ଭଳିଆ ସମସ୍ତେ ମରିଯାଉଛନ୍ତି ଆଜ୍ଞା କିଡ଼ନୀ ରୋଗ ଦେଇକି। ଆପଣ ପ୍ଲାଣ୍ଟ ଏଠି ଟାଟା ପ୍ଲାଣ୍ଟ କରିଦେଇଛି, କିନ୍ତୁ ଟାଟା ପ୍ଲାଣ୍ଟ ଇଏରୁ ବି ମଧ୍ୟ କିଛି ମରିଯାଉଛନ୍ତି। ଏଠି କୌଣସି ପାଣି କୌଣସି ସୁବିଧା ନାହିଁ। ଆମେ କୌଣସି ସରକାରର କୌଣସି ସୁବିଧା ହିଁ ପାଇପାରିବୁନାହୁଁ। ଆପଣ ଯାହା କରିବେ ଆଜ୍ଞା, ଆମେ ସରକାରକୁ ଅନେଇଛୁ, ଆପଣ ଯାହା କରିପାରିବେ।
ଇଏ ଥିଲେ ଭାଇଙ୍କର ପ୍ରତିକ୍ରିୟା କି କୌଣସି ପ୍ରକାରର ସୁବିଧା ସୁଯୋଗ ଏଠାରେ ସରକାରଙ୍କ ତରଫରୁ ହେଉ କିମ୍ବା କମ୍ପାନୀ ତରଫରୁ ହେଉ, କୌଣସି ପ୍ରକାରର ସୁବିଧା ସୁଯୋଗ ଏଠାକୁ ମାନେ ଏହି ଲୋକମାନେ ପାଇପାରୁନାହାନ୍ତି। ଯାହା କହିବାକୁ ଚାହିଁବି, ଏମାନଙ୍କର ଗୋଟେ ଦାବି ରହୁଛି କି ସରକାରଙ୍କୁ ମୁଖ୍ୟ ଦାବି ରହୁଛି କି ସରକାର ଯଦି ଚାହାନ୍ତେ ଏଇ ଗ୍ରାମରେ ବସବାସ କରୁଥିବା ଲୋକମାନେ ଅତ୍ୟନ୍ତ ସୁବିଧାରେ ରହିପାରନ୍ତେ। ଏଠାରେ ସମସ୍ତେ ଏହି ମାରାତ୍ମକ କିଡନୀ ରୋଗରେ ପୀଡ଼ିତ ହୋଇ ଗୋଟିଏ ପରେ ଗୋଟିଏ ଆଖି ବୁଜୁଛନ୍ତି। ଅଦିନରେ ଲିଭିଯାଉଛି କେତେ ଜଣଙ୍କର ଜୀବନ ଦୀପ। ଅନ୍ୟପଟେ ରୋଗରେ ଆକ୍ରାନ୍ତ ହୋଇଥିବା ରୋଗୀଙ୍କ ପାଇଁ ଚିକିତ୍ସା ପାଇଁ କୌଣସି ବ୍ୟବସ୍ଥା ବି ହେଇନି। ତେବେ 2013 ମସିହା ଶିଳ୍ପ ସାମାଜିକ ଦାୟିତ୍ୱ ଆଇନ ଅନୁଯାୟୀ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମିର ବିକାଶ ପାଇଁ ଶିଳ୍ପ ସଂସ୍ଥାମାନେ ଦାୟୀ ରହିବେ ବୋଲି ଘୋଷଣା ହୋଇଥିଲେ ମଧ୍ୟ ତାହାର କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇନି। କେବଳ ଗୋଲାଗାଁ ନୁହେଁ, ବରଂ କଳକାରଖାନାର ଆଖପାଖ ଅଞ୍ଚଳରେ ଏମିତି ଅନେକ ଲୋକ ଏହି ମାରାତ୍ମକ କିଡ୍ନୀ, ଚର୍ମ ଓ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ପାଣି ଓ ବାୟୁ ପ୍ରଦୂଷଣ ଯୋଗୁଁ ଏଭଳି ମାରାତ୍ମକ ରୋଗ ହେଉଛି। ଦିନକୁ ଦିନ ଶିଳ୍ପାନୁଷ୍ଠାନ ସଂଖ୍ୟା ବଢ଼ୁଥିବା ବେଳେ ଚିକିତ୍ସା ପାଇଁ କୌଣସି ସୁବିଧା ନାହିଁ। ତେବେ ଏସବୁର ତମାମ ଚିତ୍ର ସରକାରଙ୍କ ନଜରକୁ କେବେ ଆସୁଛି ଓ ଗୋଲାଗାଁବାସୀ କେବେ ଏହି ଚିନ୍ତାରୁ ମୁକ୍ତି ପାଉଛନ୍ତି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଆପଣମାନେ ଯାହା ଦେଖୁଥିଲେ, ଇଏ ହେଉଛି ସେହି ଗାଁର ବାସ୍ତବିକ ଚିତ୍ର। ଦୂଷିତ ପାଣି ପିଇ ଏହି ଗାଁର ଅନେକ ଲୋକ କିଡନୀ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି, ଆଉ କେତେଜଣ କିଡନୀ ରୋଗରେ ମଧ୍ୟ ଅବିକା ପୀଡ଼ିତ ଅଛନ୍ତି। ତେବେ ଆମେ ଆସି ପହଞ୍ଚିଛୁ ଆଉ ଗୋଟିଏ ପରିବାର ପାଖରେ, ଯେଉଁ ପରିବାରରେ କି ଦୁଇ ଦୁଇ ଜଣ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ତେବେ ପଚାରି ବୁଝିବା ସେମାନଙ୍କର ଦୈନନ୍ଦିନ ଜୀବନ କେମିତି କଟୁଛି।
ଆମେ ତ ଆଜ୍ଞା ଗରିବ ଲୋକ, ଗରିବ ଲୋକକୁ ଆମେ ମେଡ଼ିକାଲ ଖର୍ଚ୍ଚ କିଛି କରିପାରୁନୁ। ତାପରେ ଆମେ ତ ନିଜେ ରୋଗୀ, ଆମେ ଯାଇକି କେଉଁଠି ରୋଜଗାର କରିବୁ ଯେ କ'ଣ କରିପାରିବୁ? ଆମେ ସରକାର ଘରକୁ ଚିନ୍ତା କଲାବେଳକୁ, ସରକାର ଘରକୁ ଗଲାବେଳକୁ ସେ କେହି ଆଜି ଯେ ଜଣକୁ ପଚାରିଲା ବେଳକୁ କାଲି ଆଉ ଜଣଙ୍କ କତିକି ପଠାଇ ଦେଉଛନ୍ତି, ସେ ହେଇପାରୁନି।
ଏଠାରେ ମୁଖ୍ୟ ସମସ୍ୟା ହେଉଛି ପାଣି। ତେବେ ପାଣିର କଥା ଆପଣ କ'ଣ କହିବେ? କେମିତି ପାଣି କେମିତି ବାହାରୁଛି, ସେଉ କେଉଁ ପାଣି ଆପଣ ବ୍ୟବହାର କରୁଛନ୍ତି?
ପାଣି ତ ଇଏ କ୍ରୋମାଇଟ୍ ପାଣି ବାହାରୁଛି। କ୍ରୋମାଇଟ୍ ପାଣି ପିଇକି ଏତିକି ଆମର 25 ବର୍ଷ ତଳେ ମୋ ଭାଇ ମଲା ଗୋଟେ, ମୋର ମା ମଲା ଏଇ ରୋଗରେ, ମୁଁ ପଡ଼ିଛି ଏଇ ରୋଗରେ, ଫେରେ ମୋ ସ୍ତ୍ରୀ ପଡ଼ିଲାଣି ଏଇ ମାସେ ଦେଢ଼ ମାସ ହେଲା ଏଇ ରୋଗରେ। କିନ୍ତୁ ଆମେ ତ ଭଲ ହେଇପାରୁନୁ। ଆମେ କେମିତି ଭଲ ହେବୁ? ଆମେ ତ ଖଟିଖିଆ ଲୋକ, କୁଆଡ଼େ ଖଟିକି ଆଣିଲେ ସିନା ଆମେ କେଉଁଠିକି ଯାଇକି ଭଲ ହେବୁ, ନହେଲେ କେମିତି ଭଲ ହେବୁ?
ଯେତେବେଳେ ଆପଣଙ୍କ ଅଞ୍ଚଳରେ ପ୍ରକଳ୍ପ ପ୍ରତିଷ୍ଠା ହେଲା, ସେତେବେଳେ ପ୍ରକଳ୍ପ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା କି ସବୁ ପ୍ରକାରର ସୁବିଧା ସୁଯୋଗ ଜନସାଧାରଣମାନଙ୍କୁ ଯୋଗାଇ ଦିଆଯିବ। କିନ୍ତୁ କହିବାକୁ ଗଲେ ସରକାରଙ୍କ ତରଫରୁ କିମ୍ବା ପ୍ରକଳ୍ପ ତରଫରୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଭିତ୍ତିଭୂମିର ବିକାଶ ସହିତ ଜଳ ପ୍ରକଳ୍ପ କରିବା କଥା। ସେଇ ଜଳ ପ୍ରକଳ୍ପ ସମ୍ପର୍କରେ ଆପଣ କ'ଣ କହିବେ? ଆପଣଙ୍କ ଗାଁରେ କିଛି ଜଳ ପ୍ରକଳ୍ପ ରହିଛି ନା ରହିନି?
କିଛି କରିନାହାନ୍ତି, କିଛି କରିନାହାନ୍ତି ଆଜି ପର୍ଯ୍ୟନ୍ତ, କିଛି ନାହିଁ।
ଇଏ ଥିଲା ମଉସାଙ୍କର ପ୍ରତିକ୍ରିୟା। ଆମର ଅଛନ୍ତି ମାଉସୀ, ଯିଏକି ମଧ୍ୟ ସେହି ପରିବାରର କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ?
ସାର୍, ଆମେ ତ ଖଟିଖିଆ ଲୋକ, ଖଟିଖିଆ ଲୋକ। ତାପରେ ପଇସା ଟିକେ ସିଲା ହେନେ ଆମେ ମେଡ଼ିକାଲ ଯିମୁ, ଚିକିତ୍ସା ହମୁ। ଆଉ ଆମେ ତ ଯେଉଁ ଗଣ୍ଡା ଖଟିଲୁ ତାକୁ ଖାଇଲୁ। ଆଉ ପାଣି ଦୋଷ ନେଇକିନା କି କ'ଣ ଏଇ ରୋଗରେ ଆମେ ପୀଡ଼ିତ ଅଛୁ।
କ'ଣ ଚାହୁଁଛନ୍ତି ସରକାରଙ୍କ ତରଫରୁ କେଉଁ ସବୁ?
ଚାହୁଁଛୁ ଯେ ସରକାର ତରଫରୁ ଆମକୁ କିଛି ସାହାଯ୍ୟ ମିଳୁ, ମେଡ଼ିସିନ ସାହାଯ୍ୟ ମିଳୁ। ହଁ, ପାଣିଟା ଟିକେ ପରୀକ୍ଷା କରାଯାଉ। ଆମେ ଏତିକିଟା ସାହାଯ୍ୟ କରୁଛୁ। ଧନ୍ୟବାଦ।
ଆଜି ପର୍ଯ୍ୟନ୍ତ କିଛି ପରୀକ୍ଷା କରିବା ପାଇଁ ଲୋକ ଆସିଲେଣି ନା ଆସିନାହାନ୍ତି? କିଛି
ଆସିନାହାନ୍ତି, କେହି ଆସିନାହାନ୍ତି ପରୀକ୍ଷା କରିବା ନାଗି ପାଣି।
ଇଏ ଥିଲା ଗାଁର ତମାମ ଚିତ୍ର। କିଭଳି ଭାବରେ କମ୍ପାନୀ ତରଫରୁ କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇପାରୁନାହାନ୍ତି, ଆପଣମାନେ ଦେଖିପାରୁଥିଲେ। ତେବେ ଗାଁ ଲୋକଙ୍କର ପ୍ରଶାସନିକ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କର ଏସବୁ ପ୍ରତି ନିଘା ନାହିଁ। ଏହି ଗାଁରେ କେତେ ଜଣ କିଡନୀ ରୋଗୀ ଅଛନ୍ତି କିମ୍ବା କେତେ ଜଣ କିଡନୀ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କଲେଣି, ସେସବୁର ହିସାବ ନିକାଶ ସରକାରଙ୍କ ପାଖରେ ଏବେ ସୁଦ୍ଧା ପହଞ୍ଚି ପାରିନି। ତେବେ ଆମର ଏହି ଉପସ୍ଥାପନା ପରେ ସରକାର ଏହିସବୁ ଗାଁ ପ୍ରତି କେଉଁ ଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।